ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
ଗଂଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମ ପଞ୍ଚାୟତର ଜାଗାକୁ ନେଇ ଆଜି ଡେଙ୍ଗାଉସ୍ତା ରାଜରାସ୍ତାରେ ଲୋକମାନଙ୍କ ସମାବେଶ। ଆଜକୁ ପ୍ରାୟ ବହୁବର୍ଷ ହେଲା ସିଙ୍ଗିପୁର ଗ୍ରାମର ପୂର୍ବପୁରୁଷମାନେ ଉଠା ବ୍ୟବସାୟ କରି ନିଜର ପରିବାରର ପେଟ ପୋଷଣ କରି ଆସୁଥିଲେ। ଅତି ଦୁଃଖର ବିଷୟ, ଆଜି ସକାଳ 8 ଘଣ୍ଟା ସମୟରେ ସାନଖେମୁଣ୍ଡି ବ୍ଲକର ତହସିଲଦାର ନୋଟିସ୍ ଜାରି କରିଛନ୍ତି ଉଠା ବ୍ୟବସାୟ କରୁଥିବା ସ୍ଥାନକୁ ଛାଡ଼ିବା ପାଇଁ। ସିଙ୍ଗିପୁର ଗ୍ରାମର ଜନସାଧାରଣଙ୍କ ଅଧିକାରକୁ ଛଡ଼ାଇ ନେଉଛନ୍ତି ପ୍ରଶାସନ। ଏହା ଉପରେ କୌଣସି ସରକାରୀ ପ୍ରଶାସନର ଦୃଷ୍ଟି ନାହିଁ। ଅନ୍ୟାୟରେ ରାଧାକୃଷ୍ଣ ମନ୍ଦିରର ମହନ୍ତ ନକଲି ପଟ୍ଟା ଓ ଦସ୍ତାବେଜ ଉପସ୍ଥାପନ କରି ଗ୍ରାମ ପଞ୍ଚାୟତ ସ୍ଥାନକୁ ଛଡ଼ାଇ ନେବା ପାଇଁ ପ୍ରୟାସ କରୁଥିବା ବେଳେ ସିଙ୍ଗିପୁର ଗ୍ରାମବାସୀ ନିଜର ବଞ୍ଚିବାର ଆଶାକୁ ନେଇ ପ୍ରତିବାଦ କରିଛନ୍ତି। ଗ୍ରାମ ପଞ୍ଚାୟତର ଜାଗା ଗ୍ରାମବାସୀକୁ ଦିଆଯାଉ, ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘେରାଉ ସହ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଉପସ୍ଥିତ ବରିଷ୍ଠ ନାଗରିକ ଓ ସ୍ଥାନୀୟ ସରପଞ୍ଚ ଶ୍ରୀ ସୀମାଞ୍ଚଳ ବେହେରା ଓ ଚନ୍ଦ୍ରଶେଖର ମହାପାତ୍ର ସମେତ ଗ୍ରାମବାସୀ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି।
କୁ ଉପଯୁକ୍ତ ଭାବେ ସମ୍ମାନ ଦେଇ ସମ୍ପୂର୍ଣ୍ଣ ରୂପେ ଥଇଥାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେଲେ ଆପଣ ଉଠା ବ୍ୟବସାୟୀମାନଙ୍କୁ ଥଇଥାନ କରନ୍ତୁ। ସିଙ୍ଗପୁର ପଞ୍ଚାୟତର 14 ଶ୍ରେଣୀ ଜାଗାକୁ ସିଙ୍ଗପୁର ପଞ୍ଚାୟତ ସରପଞ୍ଚକୁ ହ୍ୟାଣ୍ଡ ଓଭର କରନ୍ତୁ। ଏଇ ଦୁଇଟି କାର୍ଯ୍ୟ ନ କଲା ପର୍ଯ୍ୟନ୍ତ ଆମେ ସିଙ୍ଗିପୁର ଗ୍ରାମବାସୀ ଏଠୁ ଉଠିଯିବାର ପ୍ରଶ୍ନ ଉଠୁନି। ଯଦି ଆପଣ ପୋଲିସ ପ୍ରଶାସନର ସାହାଯ୍ୟ ନିଅନ୍ତି, ଜୋର ଜବରଦସ୍ତ ଆମକୁ ଉଠାଇବା ବ୍ୟବସ୍ଥା କରନ୍ତି, ଆମେ ରାସ୍ତାରୋକ କରିବୁ।
ଇଏ ପ୍ରକୃତ ଜିନିଷ ଯାହାକି ଜନସାଧାରଣଙ୍କର ଅଧିକାର। ଇଏ ହେଉଛି ଯେଉଁ ଜନସାଧାରଣଙ୍କ ଅଧିକାର ଆଜି ଆସି ପହଞ୍ଚିଛନ୍ତି, ସେ ଅଧିକାରକୁ ଛଡ଼େଇ ନେବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। ନିଶ୍ଚିତ ଭାବେ ଯଦିଓ ଭବିଷ୍ୟତରେ ଯଦିଓ କୌଣସି ଜିନିଷ ସରକାରୀଙ୍କ ଜରିଆରେ ଯଦିଓ କୌଣସି ଜିନିଷ ହେଇଯାଏ, ତାହେଲେ ଆମେ କେବେ ମଧ୍ୟ ଛାଡ଼ିବୁ ନାହିଁ। କାରଣ ସିଙ୍ଗପୁରର ଇଏ ହେଉଛି ଅଧିକାରର ଜିନିଷ। ଆମର ମା ଭଉଣୀମାନେ ପରିବା ଟିକେ ନେଇ ଆସନ୍ତି, ଜହ୍ନି ଟିକେ ନେଇ ଆସନ୍ତି, କୌଣସି ବ୍ୟବସାୟ କରିବା ପାଇଁ ରାସ୍ତା କଡ଼ରେ ବସି ବିକ୍ରି କରନ୍ତି। ଯଦିଓ ସେଇଠି ବ୍ୟକ୍ତିଗତ ଭାବେ ଗୋଟିଏ ରୁମ୍ ରୁମ୍ କରି ଯଦିଓ ସେମାନଙ୍କୁ ଛଡ଼େଇ ନେଉଛନ୍ତି ତାଙ୍କର ଅଧିକାରକୁ, ତାହେଲେ ସିଙ୍ଗପୁରବାସୀ କେହି ମଧ୍ୟ ଛାଡ଼ିବେ ନାହିଁ। ସର୍ବଦଳ ନିର୍ବିଶେଷରେ ଏଇଠି ଦଳ କୌଣସି ଜିନିଷ ନୁହଁ, ଇଏ ହେଉଛି ସିଙ୍ଗପୁରର ଅଧିକାର। ସିଙ୍ଗପୁର ପାଇଁ ଆମେ ସମସ୍ତେ ମିଶିଛୁ, ସମସ୍ତେ ମିଶି ଏକତ୍ରିତ ହୋଇ ପୁଣି ପୁଣି ଦେଖେଇବୁ ଯେଉଁ ଜିନିଷଟା କି ଆଜି ତହସିଲଦାର ମହୋଦୟ ଯେଉଁ କହିକିରି ଯାଇଛନ୍ତି, ସେଇଟାକୁ ଆମେ କାମରେ କରିକିରି ଦେଖେଇବୁ। ଇଏ ହେଉଛି ସିଙ୍ଗପୁରର ଅଧିକାର, ଇଏ ହେଉଛି ସିଙ୍ଗପୁରର ନ୍ୟାଯ୍ୟ ଦାବି।
ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।